हुआ है। भगवान उनके आत्मा को शांति दे, यही मैं ईश्वर चरण प्रार्थना करता हूँ।
आपके साथ की कुछ यादें हैं उनकी?
हाँ, मेरे पास अक्सर आते थे बहुत बार और बहुत यादें हैं। उनके बेटों के साथ मेरे अच्छे संबंध हैं। हेमा मालिनी जी से भी व्यक्तिगत रूप से पारिवारिक संबंध थे और बहुत बार उनका मुंबई पुणे एक्सप्रेस हाईवे पे एक फॉर्म भी है, तो काफ़ी बातों में आते थे, मिलते थे। उनका जाना निश्चित रूप से एक उम्दे दिल का और सबको मदद करने वाला, स्पोर्ट्समैन स्पिरिट ये शब्द जिसके जीवन में पूरी तरह ओतप्रोत था, ऐसा व्यक्तित्व था और उनके जाने से हमने बहुत एक अच्छे इंसान को गंवाया।
ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁମାନେ ଯାହାଙ୍କର ଅଭିନୟର କଳା, ଅଭିନୟର ଯାଦୁ ସମସ୍ତେ ଦେଖିଛନ୍ତି ଏବଂ ସେଭଳି ଅଭିନେତାଙ୍କର ପରଲୋକ ଆଜି ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମଧ୍ୟ ସେ ଅଭିନୟ କରିଛନ୍ତି ଏବଂ ଧର୍ମେନ୍ଦ୍ର ନିଜର ଡିଆରିଂ ନେଚର ପାଇଁ ସବୁଠୁ ଅଧିକ ପରିଚିତ ଥିଲେ ଏବଂ ବିନ୍ଦାସ ଭାବରେ ଜୀବନଯାପନ ଅତିବାହିତ କରୁଥିଲେ। ପ୍ରତିଦ୍ୱନ୍ଦ୍ୱୀ କାହାକୁ ଭାବୁନଥିଲେ, ସବୁବେଳେ ନିଜ କାମ ଉପରେ ଗୁରୁତ୍ୱ ଦେଉଥିଲେ। ଯେକୌଣସି ଅଭିନୟ ତାଙ୍କୁ ମିଳିଲେ ସେ କରୁଥିଲେ। 1979ରେ ଫିଲ୍ମ କର୍ତ୍ତବ୍ୟର ସୁଟିଂ ଚାଲିଥିଲା ଏବଂ ଯେଉଁଥିରେ ତାଙ୍କୁ ଅଧିକ ପରିଚିତ, ଅଧିକ ଲୋକପ୍ରିୟ ହୋଇପାରିଥିଲେ। ସେ ସମୟରେ ଚିତାବାଘ ସହ ଧର୍ମେନ୍ଦ୍ରଙ୍କର ସୁଟିଂ ରହିଥିଲା ଏବଂ ସୁଟିଂ ଦେଖିବାକୁ ସେହି ସମୟରେ ଅନେକ ଯେଉଁମାନେ ରହିଛନ୍ତି, ପ୍ରଶଂସକ ରହିଛନ୍ତି, ଦର୍ଶକ ରହିଛନ୍ତି, ସେ ସମୟରେ ଭିଡ଼ ଜମାଇଥିଲେ ଏବଂ ଏ ଭିଡ଼ ଭିତରେ ଚିତାବାଘ ମଧ୍ୟ ଅଣାୟତ୍ତ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ବାଘ ସହିତ ଧର୍ମେନ୍ଦ୍ରଙ୍କର ଫାଇଟିଂ ହୋଇଥିଲା, ବାଘ ସହିତ ଧର୍ମେନ୍ଦ୍ର ଲଢ଼େଇ କରିଥିଲେ। ତେଣୁ ସିଏ ଯେହେତୁ ଜାଟ ପରିବାରରୁ ଆସିଥିଲେ, ତେଣୁ ତାଙ୍କର ସବୁଥିରେ କଳା ପ୍ରଦର୍ଶନ ରହିଥିଲା ଏବଂ ଗୋଟିଏ କୁହାଯାଇପାରେ ଯେ ସେ ସମୟର ଅଭିନେତା ଭିତରେ ଧର୍ମେନ୍ଦ୍ରଙ୍କର ଅତ୍ୟଧିକ ପରିଚିତ ରହିଥିଲା। ତା ପରବର୍ତ୍ତୀ ସମୟରେ ଧର୍ମେନ୍ଦ୍ର ଯେତେବେଳେ ଆଗକୁ ଆଗକୁ ବଢ଼ିଥିଲେ, ଆଗକୁ ଆଗକୁ ନୂଆ ନୂଆ ସିନେମା କରିଥିଲେ, ସବୁଥିରେ ଧର୍ମେନ୍ଦ୍ରଙ୍କୁ ଖୋଜା ପଡ଼ିଥିଲା ଏବଂ ଯାହା ସହଯୋଗୀ ମଧ୍ୟ କହୁଥିଲେ ଯେ ପ୍ରଯୋଜକମାନଙ୍କ ସହିତ ତାଙ୍କର ଭଲ କନେକ୍ସନ ରହିଥିଲା, ସବୁ ପ୍ରଯୋଜକ ତାଙ୍କୁ ନେବା ପାଇଁ ଚେଷ୍ଟା କରୁଥିଲେ ଏବଂ ତାଙ୍କର ନିଖୁଣ ଅଭିନୟ ଭାରତୀୟ ସିନେମା ଜଗତରେ ଛାପ ହୋଇ ଛାଡ଼ି ରହିଛି ଏବଂ ଛାପ ହୋଇ ରହିଛି ମଧ୍ୟ। ଆଜି ବି ତାଙ୍କର ଅଭିନୟ ଦେଖି ଅନେକ ଯେଉଁ ଯୁବପିଢ଼ି ରହିଛନ୍ତି, ଅନେକ କଳାକାର ହେବା ପାଇଁ ଚାହାନ୍ତି, ଅଭିନେତା ହେବା ପାଇଁ ଚାହାନ୍ତି, ସେମାନେ ମଧ୍ୟ ତାଙ୍କର ଫିଲ୍ମ ଦେଖିବାକୁ ଚାହାନ୍ତି।
मतलब बहुत ही बड़े हिंदी फिल्म इंडस्ट्री के कलाकार थे। उन्होंने 300 से ज़्यादा फिल्मों में काम किया था और आज के उस अंत्यविधि में मैं नरेंद्र मोदी सरकार में सामाजिक न्याय राज्य मंत्री के नाते मैं भी आया था। मैंने भी उनको आदरांजलि अर्पित की है और एक बहुत बड़ा कलाकार था और उनको मैं आदरांजलि अर्पित करता हूँ।
ବିଦାୟ ତ ସମସ୍ତେ ନିଅନ୍ତି, କିନ୍ତୁ କିଛି କଳାକାର, କିଛି ଅଭିନେତା, କିଛି ମଣିଷ, କିଛି ବ୍ୟକ୍ତିତ୍ୱ ଏମିତି ବିଦାୟ ନିଅନ୍ତି ଯେଉଁ ବିଦାୟ ଅଶ୍ରୁରେ ଭରିଯାଏ ଏବଂ ଆଜି ସେହି ବିଦାୟ ଭିତରେ ଧର୍ମେନ୍ଦ୍ରଙ୍କ ପରଲୋକ ହୋଇଛି, ଧର୍ମେନ୍ଦ୍ରଙ୍କର ଅନ୍ତିମ ସଂସ୍କାର ହୋଇଛି ଏବଂ ସମସ୍ତ ପ୍ରିୟ ଭାଜନ ଯେଉଁମାନେ ରହିଛନ୍ତି, ପ୍ରଶଂସକ ରହିଛନ୍ତି, ସମସ୍ତେ ସେମାନେ ପହଞ୍ଚି ତାଙ୍କର ଶେଷ ଦର୍ଶନ କରିଛନ୍ତି। ଶ୍ମଶାନ ଘାଟରୁ ଫେରୁଥିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଯେତେବେଳେ ସେ ହସ୍ପିଟାଲରୁ ଫେରି ଘରେ ଚିକିତ୍ସିତ ଅବସ୍ଥାରେ ରହିଥିଲେ, ସେ ସମୟରେ ଅନେକ କଳାକାର, ଅନେକ ଅଭିନେତା, ପ୍ରତିଷ୍ଠିତ କଳାକାର ଯେଉଁମାନେ ରହିଛନ୍ତି, ସେମାନେ ସମସ୍ତେ ତାଙ୍କୁ ଶେଷ ଦର୍ଶନ କରିଥିଲେ। ଏବଂ ଧର୍ମେନ୍ଦ୍ରଙ୍କର ସୁପର ହିଟ୍ ଫିଲ୍ମ ଯେଉଁ ସବୁ ରହିଛି, ଫୁଲ ଅର ପଥର ଯେଉଁ ଫିଲ୍ମ ଅଧିକ ଲୋକପ୍ରିୟ ହାସଲ କରିଥିଲା, ସତ୍ୟକାମ 1969 ମସିହାରେ ମଧ୍ୟ ରିଲିଜ୍ ହୋଇଥିଲା, ସେତେବେଳେ ମଧ୍ୟ ତାଙ୍କର ଅତ୍ୟଧିକ ପରିଚିତ ହାସଲ କରିଥିଲା ଏବଂ ଅନେକ ଦର୍ଶକ ସେ ଫିଲ୍ମ ଏବଂ ବ୍ୟବସାୟିକ ଦୃଷ୍ଟିକୋଣରୁ ଯଦି କହିବା, ସେ ଫିଲ୍ମଟି ଅଧିକ ସଫଳତା ହାସଲ କରିଥିଲା। ଏବଂ ଲମ୍ବା ଫିଲ୍ମ ତାଲିକା ରହିଛି, ଲମ୍ବା କ୍ୟାରିୟର ଭିତରେ ଅନେକ ସେ ସୁପରହିଟ୍ ଫିଲ୍ମ ଦେଇଛନ୍ତି, ଯେଉଁ କଳାକାରମାନେ ତାଙ୍କୁ ଦେଖି କଳାକାର ଜୀବନ ମଧ୍ୟ ତାଙ୍କର ଆରମ୍ଭ କରିଥିବା କୁହାଯାଉଛି। ବଲିଉଡର ଏକଥା କୁହାଯାଇପାରେ ଯେ ସବୁଠୁ ସମ୍ମାନନୀୟ ଏବଂ ସବୁଠୁ ଲୋକପ୍ରିୟ ଅଭିନେତା ହେଉଛନ୍ତି ଧର୍ମେନ୍ଦ୍ର। ଟିଭିରେ ତାଙ୍କ ମୁଭି ଦେଖିବା ପାଇଁ ସମସ୍ତେ ଅନାଇ ବସୁଥିଲେ। 1960ରୁ ଯେତେବେଳେ ସେ ଫିଲ୍ମ ଜଗତରେ ପାଦ ଥାପିଲେ ଏବଂ 1970ରୁ 80, 80ରୁ 90, ଏହି ସମୟ ଥିଲା ଧର୍ମେନ୍ଦ୍ରଙ୍କର ସବୁଠୁ ପିକ୍ ସମୟ। ଯେକୌଣସି ଫିଲ୍ମ ଆସୁଥିବ, ଯଦି ସେଥିରେ ଧର୍ମେନ୍ଦ୍ର ଅଭିନୟ କରିଥିବେ, ତାହେଲେ ସେ ଫିଲ୍ମଟି ସୁପର ଡୁପର ହିଟ୍ ହେଉଥିଲା ଏବଂ ବ୍ୟବସାୟିକ ଦୃଷ୍ଟିକୋଣରୁ ମଧ୍ୟ ଫିଲ୍ମଟି ଅଧିକ ଆୟ କରୁଥିଲା ବୋଲି କୁହାଯାଉଥିଲା। 7 ଦଶକରୁ ଅଧିକ ଲମ୍ବା ସମୟର କ୍ୟାରିୟରରେ 300ରୁ ଅଧିକ ଫିଲ୍ମରେ ନିଜର ଅଭିନୟର ଛାପ ଛାଡ଼ିଛନ୍ତି ଧର୍ମେନ୍ଦ୍ର। ଏଥିରୁ କୁହାଯାଇପାରେ, ସୋଲେ ଫିଲ୍ମ କଥା କୁହନ୍ତୁ, ଚୁପକେ ଚୁପକେ କଥା କୁହନ୍ତୁ, ସୀତା ଓର ଗୀତା, ଧରମବୀର, ଏମିତି କିଛି ସୁପରହିଟ୍ ମୁଭି ରହିଛି। ଏବେ ବି ସମସ୍ତଙ୍କ ଦର୍ଶକ ଯେଉଁମାନେ ରହିଛନ୍ତି, ଏବେ ବି ସେ ଫିଲ୍ମ ଗୁଡ଼ିକ ଦେଖନ୍ତି, 5 ଥର, 10 ଥର, 15 ଥର ଲେଖାଏଁ ସେ ଫିଲ୍ମକୁ ଦେଖନ୍ତି। ତେଣୁ ଅଭିନେତା ଧର୍ମେନ୍ଦ୍ରଙ୍କର ପରଲୋକ ହୋଇଛି, କିନ୍ତୁ ଭାରତୀୟ ସିନେମା ଜଗତ ପାଇଁ ତାଙ୍କର ଯେଉଁ ସବୁ ଅବଦାନ ରହିଛି, ଯେଉଁ ସବୁ କିଛି ଫିଲ୍ମ ରହିଛି, ଯେଉଁ ଅଭିନୟର ଯାଦୁଗରୀ ସେ ଛାଡ଼ି ଯାଇଛନ୍ତି, ଆଜି ବି ସମସ୍ତ ଦର୍ଶକ ସେଇ ଅଭିନୟ ଗୁଡ଼ିକୁ ମନେ ପକାଉଛନ୍ତି। ଜୀବନର ଶେଷ ଯାଏ ଅଭିନୟକୁ ମଧ୍ୟ ସେ ଜାରି ରଖିଥିଲେ। ନିକଟରେ ଫିଲ୍ମ ଯାହା ବି ଆସିଛି, ସେ ଫିଲ୍ମରେ ମଧ୍ୟ ସେ ଅଭିନୟ କରିଥିଲେ ଏବଂ ଶେଷ ଫିଲ୍ମ ଯାହା ତାଙ୍କର ରହିଛି ତାହା ମଧ୍ୟ ରିଲିଜ୍ ହୋଇନାହିଁ। 2025 ଡିସେମ୍ବରରେ ସେ ଫିଲ୍ମଟି ରିଲିଜ୍ ହେବ ବୋଲି କୁହାଯାଉଛି। ଏବଂ ଜାଟ୍ ପରିବାରରୁ ଯେହେତୁ ସେ ଆସିଥିଲେ, ତେଣୁ ତାଙ୍କର କଳା ସହିତ ଏବଂ ସବୁଠୁ ଅଧିକ ସୁପରହିଟ୍ ଫିଲ୍ମ ଦେଇଥିବା ଭିତରେ ଧର୍ମେନ୍ଦ୍ରଙ୍କ ନାଁ ଯଦି କୁହାଯିବ, ତାହେଲେ ଧର୍ମେନ୍ଦ୍ରଙ୍କ ନାଁ ସବୁଠୁ ଆଗରେ ରହିଛି। ତେଣୁ ଆଜି ତାଙ୍କର ଇଏ ପରଲୋକରେ ପୁରା ଭାରତୀୟ ସିନେମା ଜଗତ ଭାଙ୍ଗି ପଡ଼ିଛି। ଯେଉଁମାନଙ୍କୁ ସେ ଆପଣାଇଥିଲେ ଏବଂ ଯେଉଁମାନଙ୍କ ମାଧ୍ୟମରେ, ଯେଉଁମାନେ ତାଙ୍କ ମାଧ୍ୟମରେ ହିଁ ସିନେମା ଜଗତରେ ଏଣ୍ଟ୍ରି କରିଥିଲେ, ସେମାନେ ମଧ୍ୟ ଆଜି ଧର୍ମେନ୍ଦ୍ରଙ୍କୁ ଝୁରି ହେଉଛନ୍ତି। ଏବଂ ଅନେକ କିଛି ଫିଲ୍ମ ରହିଛି, ଅନେକ କିଛି ସେମିତି ମୁଭି ରହିଛି, ଯେଉଁ ମୁଭିରେ ଧର୍ମେନ୍ଦ୍ରଙ୍କର ଅଭିନୟର ଯାଦୁ ଆଜି ବି ଦର୍ଶକଙ୍କୁ ବାନ୍ଧି ରଖିଛି ଏବଂ ଯେଉଁ ଫିଲ୍ମ ଗୁଡ଼ିକରେ ନିଜର ନିଖୁଣ ଅଭିନୟ କରିଥିଲେ ସେ ଫିଲ୍ମ ଗୁଡ଼ିକ ଆଜି ବି ଦର୍ଶକଙ୍କ ଗହଣରେ ଆଦୃତ ରହିଛି। ପାରିବାରିକ କଥା କୁହନ୍ତୁ ଏବଂ ତାଙ୍କର ସିନେମା ଦୁନିଆର କଥା କୁହନ୍ତୁ, ସବୁବେଳେ ଡେୟାରିଂ ନେଚର ଥିଲେ ଏବଂ ସାଧା ସିଧା ମଣିଷ ହିସାବରେ ସେ ଜୀବନଯାପନ କରୁଥିଲେ। ଯେକୌଣସି ଶୋ, ଯେକୌଣସି ସେଲିବ୍ରିଟି ଶୋ ହେଉ, ସେ ସ୍ଥାନରେ ମଧ୍ୟ ଧର୍ମେନ୍ଦ୍ର ଯାଇ ପହଞ୍ଚୁଥିଲେ ଏବଂ ଅନେକ ସ୍ଥାନରେ ସେ ମଧ୍ୟ ନିଜ ସୁନ୍ଦରତାର ରାଜ ଯେତେବେଳେ ପଚରାଯାଇଛି, ସେ ନିଜ ସୁନ୍ଦରତାର ରାଜ ବିଷୟରେ କହିଛନ୍ତି ଏବଂ କଳାକାର ହିସାବରେ, ଅଭିନେତା ହିସାବରେ, ଦିଗ୍ଗଜ ଅଭିନେତା ହିସାବରେ ସେ ନାଁ କମାଇଛନ୍ତି ଏବଂ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଫିଲ୍ମ ମଧ୍ୟ କରିଛନ୍ତି ଏବଂ 7 ଦଶକରୁ ଅଧିକ ସମୟ ଧରି ସେ ଫିଲ୍ମ କରିଛନ୍ତି। ତେଣୁ 300ରୁ ଅଧିକ ଫିଲ୍ମରେ ଯେତେବେଳେ ସେ ଅଭିନୟ କରିଛନ୍ତି, ଅନେକ ଗୀତ ଗୁଡ଼ିକ ରହିଛି, ଯେଉଁ ଗୀତ ଗୁଡ଼ିକରେ ଧର୍ମେନ୍ଦ୍ର ଡ୍ୟାନ୍ସ କରିଥିବାରୁ ସେଇ ଗୀତ ଗୁଡ଼ିକ ମଧ୍ୟ ସୁପରହିଟ୍ ହୋଇଥିବା କଥା କୁହାଯାଉଛି। ତେଣୁ ତାଙ୍କର ପରଲୋକରେ ଆଜି ସିନେମା ଜଗତରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଇଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଲଗାତାର ଦେଖାଉଛୁ ଯେ ୟା ପୂର୍ବରୁ ଯେତେବେଳେ ସେ ବ୍ରିଚ କାଣ୍ଡି ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ, ସେତେବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଟିକିଏ ଉନ୍ନତି ଆସିଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଘରକୁ ଅଣାଯାଇଥିଲା ଏବଂ ଘରେ ଚିକିତ୍ସିତ ହେଉଥିଲେ। ସେହି ସମୟରେ ମଧ୍ୟ ଅନେକ କଳାକାର, ଅଭିନେତା ଯେଉଁମାନେ ରହିଛନ୍ତି, ସେମାନେ ତାଙ୍କୁ ଶେଷ ଦର୍ଶନ, ତାଙ୍କୁ ସେ ସମୟରେ ଯାଇ ଭେଟିଥିଲେ। କିନ୍ତୁ ଆଜି ସକାଳେ ତାଙ୍କର ପରଲୋକ ପରେ ବନ୍ଧୁ ପ୍ରିୟଜନ ଯେଉଁମାନେ ରହିଛନ୍ତି, ପରିବାର ବର୍ଗ ସମସ୍ତେ ତାଙ୍କୁ ଶେଷ ଦର୍ଶନ କରିଛନ୍ତି ଏବଂ ତାଙ୍କର ଅନ୍ତିମ ସତ୍କାର କରାଯାଇଛି। ସନି ଦେଓଲ ମୁଖାଗ୍ନି ଦେଇଛନ୍ତି। ତେଣୁ ଭାରତୀୟ ସିନେମା ଜଗତ ପାଇଁ ଇଏ ଏକ ବଡ଼ ଅପୂରଣୀୟ କ୍ଷତି। ଧର୍ମେନ୍ଦ୍ରଙ୍କର ଅନେକ ସୁପରହିଟ୍ ଫିଲ୍ମ ମଧ୍ୟ ରହିଛନ୍ତି। ବଲିଉଡର ସାହସୀ ହିରୋ ଭାବେ ସେ ପରିଚିତ ହାସଲ କରିଥିଲେ ଏବଂ ବଲିଉଡର ରୋମାଣ୍ଟିକ୍ ହିରୋ ଭାବେ ମଧ୍ୟ ସେ ପରିଚିତ ହାସଲ କରିଛନ୍ତି। ତେଣୁ ବିଦାୟ ତ ସମସ୍ତେ ନିଅନ୍ତି, କିନ୍ତୁ କିଛି କିଛି ଅଭିନେତା, କିଛି କଳାକାର, କିଛି ବ୍ୟକ୍ତିତ୍ୱ, କିଛି ଲୋକ ଏମିତି ବିଦାୟ ନିଅନ୍ତି ଯେଉଁ ବିଦାୟରେ ଅନେକ ଲୋକ କାନ୍ଦନ୍ତି, ଅନେକ ଦର୍ଶକ ମଧ୍ୟ କାନ୍ଦନ୍ତି। ଏବଂ ଧର୍ମେନ୍ଦ୍ରଙ୍କ ପରଲୋକ ପରେ ଆଜି ଭାରତୀୟ ସିନେମା ଜଗତକୁ ଭଲ ପାଉଥିବା ପ୍ରତିଟି କଳା, ପ୍ରତିଟି ଦର୍ଶକ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଶୋକ ପ୍ରକାଶ କରୁଛନ୍ତି ଏବଂ ନିଜ ପ୍ରିୟର ହିରୋ, ନିଜ ପ୍ରିୟର ଅଭିନେତାଙ୍କୁ ହରାଇ ସମସ୍ତେ ଆଜି ଭାବୁକ ହୋଇଛନ୍ତି। କିନ୍ତୁ 89 ବର୍ଷ ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଥିବା କଥା କୁହାଯାଇପାରିବ ନାହିଁ, କାହିଁ ବାର୍ଦ୍ଧକ୍ୟ ଜନିତ ରୋଗରେ ମଧ୍ୟ ସେ ପୀଡ଼ିତ ହେଉଥିଲେ ଏବଂ ଅନେକ ବାର ହସ୍ପିଟାଲ ଯାଇଛନ୍ତି। ହସ୍ପିଟାଲରୁ ସେ ମାସେ ଦେଢ଼ ମାସ ଭିତରେ ଚିକିତ୍ସିତ ହୋଇ ମଧ୍ୟ ଘରକୁ ଫେରିଛନ୍ତି ଏବଂ ନିକଟରେ ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସଙ୍କଟାପନ୍ନ ଆସିଲା, ସେ ପରବର୍ତ୍ତୀ ସମୟରେ ବ୍ରିଚ କାଣ୍ଡି ହସ୍ପିଟାଲରେ ଭର୍ତ୍ତି ହେଲେ ଏବଂ ସେଠାରୁ ମଧ୍ୟ ଚିକିତ୍ସିତ ହୋଇ ସେ ଫେରି ଆସିଥିଲେ। ଏବଂ ଯେଉଁ କଥା କୁହାଯାଉଥିଲା ଯେ ତାଙ୍କର ଏମିତି କିଛି ଫିଲ୍ମ ରହିଛି, ଏମିତି କିଛି ଫିଲ୍ମ ମୁଭି ରହିଛି, ଯେଉଁ ମୁଭିରେ ତାଙ୍କର ଅଭିନୟ ଏବେ ବି ଦର୍ଶକ ଦେଖନ୍ତି। ଏବଂ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଯେଉଁ କଥା କହୁଥିଲେ ଯେ ତାଙ୍କର ଏମିତି କିଛି ଅଭିନୟ ରହିଛି, ଯେଉଁ ଅଭିନୟକୁ ଦେଖିବା ମାତ୍ରେ ଜଣେ କଳାକାର ହେବା ପାଇଁ ଚାହୁଁଥିବା ବ୍ୟକ୍ତିଟି ମଧ୍ୟ କଳାକାର ହୋଇପାରିବ ଏବଂ ତାଙ୍କୁ ଦେଖି ତାଙ୍କର ଜୀବନ କାହାଣୀକୁ ପଢ଼ିବାର ଆବଶ୍ୟକତା ରହୁଛି। ଏବଂ ଯେଉଁମାନେ ବ୍ରାଣ୍ଡ ହୋଇଯାଆନ୍ତି, ଯେଉଁମାନେ ଆଗକୁ ଶୀର୍ଷରେ ପହଞ୍ଚି ଯାଆନ୍ତି, ସଫଳତାର ପାହାଚରେ ସବୁଠୁ ଉପରକୁ ଉଠିଯାଆନ୍ତି, ସେମାନେ ଧର୍ମେନ୍ଦ୍ରଙ୍କର କାହାଣୀ ପଢ଼ିବା ଦରକାର କରେ। କେମିତି ଜାଟ୍ ପରିବାରରୁ ଆସି ଭାରତୀୟ ସିନେମା ଜଗତରେ ନିଜର ଛାପ ଛାଡ଼ିବା ଏବଂ ଏମିତି କିଛି ଫିଲ୍ମ କରିବା ଯେଉଁ ଫିଲ୍ମରେ ଏବେ ବି ଦର୍ଶକ ତାଙ୍କୁ ମନେ ପକାଉଛନ୍ତି। 1974ରେ ଦୋସ୍ତ ଫିଲ୍ମରେ ମଧ୍ୟ ସେ ସବୁଠୁ ଚମତ୍କାର ଅଭିନୟ କରିଥିଲେ ଏବଂ ସୋଲେ କଥା ତ ସମସ୍ତେ ଦେଖିଛନ୍ତି। ଭାରତୀୟ ସିନେମାକୁ ଯଦି ଯେଉଁମାନେ ଭଲ ପାଆନ୍ତି ଏବଂ ଏବେର ପିଢ଼ି ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ସୋଲେ ଦେଖିଛନ୍ତି। ଚୁପକେ ଚୁପକେ କଥା କୁହନ୍ତୁ, ପ୍ରତିଜ୍ଞା କଥା କୁହନ୍ତୁ, ଏ ସମସ୍ତ ଫିଲ୍ମ ହିଁ।